ତ କାମଚୋର ଦେଖିଥିବେ, କାମଚୋରର କାମ କ'ଣ ନା ବିଭିନ୍ନ ପ୍ରକାର ବାହାନା ଦେଖେଇବା। ମୁଁ ଏ କାମ କରିବିନି, ସେ କାମ କରିବିନି, ମତେ ଏକ ଲାଗଲା ନା, ଦୁଇ ଲାଗଲା ନା, ତିନି ଲାଗଲା ନା, ବିଭିନ୍ନ ପ୍ରକାର। ଘରେ ଆମେ କାମ କରୁଥିବା, କୌଣସି ଲୋକକୁ ଡାକି ଆଣିକିରି କାମ କରୁଥିବା, ତାକୁ ତାର ବାହାନା ଦେଖିଥିବେ। କିଛି କିଛି ସମୟ ଭିତରେ ସେ ନା ମତେ ଟିକେ ଭଲ ଲାଗୁନି, ମୁଁ ଟିକେ ବସି ପଡ଼େ, ଖରା ହେଲା ନା, ଆଜି ପାଣି ଟିକେ ପିଇ ଦେଇକି ଆସୁଛି, ଭାଙ୍ଗ ଟିକେ ଖାଇଦିଏ, ନାଇଁ ପୁଡ଼ିଆ ଟିକେ ଖାଇ ଦେଇକି ଆସୁଛି। ତ ସେଇଭଳି ଅନଲାଇନରୁ ଇନକମ୍ କରିବା ଲାଗି ବି ମୋ ଭିଡ଼ିଓ ଦେଖୁଥିବା ଅନେକ ଗୁଡ଼ିଏ ବି ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କି ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି ବି, ଯେଉଁମାନେ ମୋଟିଭେସନ ବି ହେଇପାରୁନାହାନ୍ତି। ତ ସେଇମାନଙ୍କ ଭିତରେ ଯେଉଁମାନେ ଥରେ ଥରେ ବି ଭିଡ଼ିଓ ଦେଖିଛନ୍ତି, ତ ଭାବିଥାନ୍ତି ନା ଅନଲାଇନରୁ ଇନକମ୍ କରିପାରିବି ନା ନାଇଁ, ମୁଁ ଅନଲାଇନରେ ଇନକମ୍ କରିପାରିବି ନା ନାଇଁ, ମୁଁ ଅନଲାଇନରୁ ଇନକମ୍ କରିବା ଲାଗି କ'ଣ କ'ଣ ଜିନିଷ ଅଛି। ତ ଅନଲାଇନରେ ଇନକମ୍ କରିବା ତ ବହୁତ ସହଜ ନୁହଁ ଏମିତି। ତ ମୁଁ ସେଇମାନଙ୍କୁ କହିବି ଯେଉଁମାନେ କି କହୁଛନ୍ତି ଅନଲାଇନରୁ ଇନକମ୍ କରିବା ସହଜ ନୁହଁ, ମୁଁ କହିବି ସେମାନଙ୍କ ପାଇଁ ବହୁତ ସହଜ। ଆଜିର ସମୟରେ ଅନଲାଇନରୁ ଇନକମ୍ କରିବା ଲାଗି ଯେତିକି ସହଜ, ଆଉ କୌଣସିଠୁ ଇନକମ୍ କରିବା ସେତେ ସହଜ ନୁହଁ। ତ ସେଥିରେ କେହି କେହି ହୁଏତ ମୁଁ ଯେତେବେଳେ ବି ଆପ୍ଲିକେସନ ବିଷୟରେ ମୁଁ ପୂର୍ବରୁ କହିଛି, କିଛି କିଛି ଆପ୍ଲିକେସନ ଗୁଡ଼ିକ ଶୀଘ୍ର ଇନକମ୍ ଦଉଛି କମ ସମୟ, କମ ଦିନ ଭିତରେ। ଆଉ କୌଣସି ଆପ୍ଲିକେସନ ଅଛି ଯୋଉ ଆପ୍ଲିକେସନ ଗୁଡ଼ିକ ଆମେ ଯୋଉ ୟୁଜ୍ କରିକିରି କିଛି ସମୟ ବି ଲାଗୁଛି ସେଥିରୁ ଆର୍ନ କରିବା ଲାଗି। ତ ଏଇଭଳି ଆମେ ବାହାନା, ଆଜି ମତେ ଇଂଲିଶ ଆସିଲାନି, ମୁଁ କାମ କେମିତି କରିପାରିବି ଅନଲାଇନରୁ, ମତେ ତ ହିନ୍ଦୀ ଆସୁନି, ମୁଁ କେମିତି କାମ କରିପାରିବି, ଓଡ଼ିଆ ତ ମତେ ଆସୁନି। ତ ସେଇ ଲୋକମାନେ ହିଁ ବାହାନା ବନେଇ ପାରିଥାନ୍ତି ଯୋଉମାନେ କାମ କରିବା ପାଇଁ ଚାହାନ୍ତିନି। ତ ଯଦି ସେମାନଙ୍କୁ କୁହାଯାଏ ଚିଠିରେ ଲେଖ, ତ ଯୋଉ ପୁଅ କହୁଛି କି ଯୋଉ ଝିଅ କହୁଛି, ଯଦି ଚିଠିରେ ଲେଖିଲୁ ତ ସୁନ୍ଦର ଭାବରେ ଚିଠି ଲେଖିଦେବେ, ବର୍ଣ୍ଣନା କରିକି ଲେଖିଦେବେ। ତ ଏତେ ଜିନିଷ ଯଦି କରିପାରୁଛନ୍ତି, ଅନଲାଇନରୁ ଅର୍ନିଂ କ'ଣ ପାଇଁ କରିପାରିବାନି? ତ ଆଜିର ଟପିକ, ଆମେ କେମିତି 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘରେ ବସି ବସି। କେବଳ ମୁଁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଇଥିପାଇଁ କରୁଛି, କାହିଁକି ନା ସମସ୍ତଙ୍କର କାମ କରିବାର ଶକ୍ତି, କାମ କରିବାର ପେସେନ୍ସ ବି ସେତିକି ନଥାଏ କି ମୁଁ ଅଧିକ କେମିତି କାମ କରିବି। କିନ୍ତୁ ପ୍ରଥମେ ଆମେ ଏତିକିକୁ 50,000ରୁ ଲକ୍ଷେ ଭିତରେ ଯଦି ଆମେ ଇନକମ୍ କରିବା, ତାପରେ ଟଙ୍କା ଆସିଲା ବାହାରି, ତ ଆମେ ବି ମୋଟିଭେସନ ହେଇପାରିବା ନା ମୋ ପାଖରେ ଟଙ୍କା ହେଲା, ମୁଁ ଆହୁରି କେମିତି ଅଧିକ ଇନକମ୍ କରିବି। ତ ସେଇ ଲୋକମାନେ ବା ସେଇ ପିଲାମାନେ, ସେଇ ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟ ଲେଭେଲରୁ ମୁଁ କହୁଛି, ଷ୍ଟୁଡେଣ୍ଟ ଲେଭେଲରୁ ଯଦି ଆରମ୍ଭ କରିବେ, ଯୋଉ ଷ୍ଟୁଡେଣ୍ଟ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ହୁଏତ କିଛି କିଛି କାମ ଆମକୁ କରିକି ସାରିଦେବାର ଅଛି। ବାସ୍, ତାକୁ ମଝିରେ ମଝିରେ ଆମେ ଅପଡେଟ୍ କରୁଥିବା ଦରକାର, ଦେଖୁଥିବା ଦରକାର। ଅପଡେଟ୍ ସବୁବେଳେ କରିବେ, ଛାଡ଼ିଦେବେନି। ମନେକର ମୁଁ ଯେମିତି ଫଟୋ ଆପ୍ରୁ କେମିତି ମୋବାଇଲରେ ଫଟୋ କୁ ସେୟାର କରିକି ସେଥିରୁ କେମିତି ଇନକମ୍ କରିବା ସେ ଉପରେ ବତେଇଛି। ତ ସେଗୁଡ଼ିକ ଛାଡ଼ିଦେବା ଆମେ ରହିଯିବ, ତ ସେ ସାଇଡକୁ କ'ଣ ଲାଗିବ ନା ଲୋକ ମରିଗଲା। ତ ତେଣୁ ସେଥିପାଇଁ ମଝିରେ ମଝିରେ ଆମେ ସେ ସାଇଟକୁ ଅପଡେଟ୍ କରୁଥିବା ଦରକାର, ଗୋଟେ ଗୋଟେ ଫଟୋ ଅପଲୋଡ କରୁଥିବା ଦରକାର, ତାକୁ ଚେକ୍ କରୁଥିବା ଦରକାର, ଅନ୍ କରୁଥିବା ଦରକାର, ସବୁ ସାଇଟ୍ରେ କାମ କରୁଥିବା। ଏମିତି ଅନେକ ଗୁଡ଼ିଏ କାମ ଅଛି ଅନଲାଇନରୁ ଇନକମ୍ କରିବା ଲାଗି ବହୁତ। ମୁଁ ଯେତେବେଳେ ବି ପ୍ରଥମେ ମୁଁ ଯଦି କରିପାରୁଛି, ମୁଁ ଭାବେ ମୁଁ ଯଦି କରିପାରିଲି ତ ଅନ୍ୟ କ'ଣ ପାଇଁ ଅନ୍ୟମାନେ କରିପାରିବେନି? ଯେତେବେଳେ ମୁଁ ବି ଆସିଥିଲି, ମୁଁ ବି ଭାବୁଥିଲି ଅନଲାଇନରେ ଇନକମ୍ କରିବା ଏତେ ସହଜ ନୁହଁ। ତ ଯୋଉ ସକ୍ସେସଫୁଲ ଲୋକମାନଙ୍କୁ ବି ଦେଖିବା, ମୁଁ ବି ଯୋଉମାନଙ୍କୁ ଫଲୋ କରେ, ମୁଁ ବି ଯୋଉମାନେ କି ସକ୍ସେସ ହେଇଯାଇଛି ସେଇମାନଙ୍କୁ ଫଲୋ କରୁଛି, ତ ସେମାନଙ୍କୁ ବି ଦେଖେ, ସେମାନଙ୍କର ଷ୍ଟୋରି ବି ସେ ସେମ୍। ତ ପ୍ରଥମେ କେହି ଏମିତି ନାହାନ୍ତି ଆଜି ଆରମ୍ଭ କଲି କାଲି ଇନକମ୍ ହେଲା। ଆଜି ଆମେ ଯେତେବେଳେ ପାଠ ପଢିଛୁ, ମନେକର ଜଣେ କ୍ଲାସ 10thରେ ପଢିଲା, କ୍ଲାସ 10thରେ ଆଜି ପଢିଲା, କ'ଣ ଗୋଟେ ମାସ ଭିତରେ ତାର ରେଜଲ୍ଟ ଆସୁଛି? ନାହିଁ। ତାର ରେଜଲ୍ଟ ଆସିବା ଲାଗି ଗୋଟେ ବର୍ଷ ୱେଟ୍ କରିବାକୁ ପଡୁଛି। +2 ଏକ୍ଜାମ 2 ବର୍ଷ ପରେ ଯାଇକି ଆମକୁ ଜଣା ପଡୁଛି ଆମେ +2ରେ କ୍ୱାଲିଫାଏ କେତେ ଅଛନ୍ତି, କେତେ କ'ଣ କରୁଛନ୍ତି। ପ୍ରଥମ ଫାର୍ଷ୍ଟ ଇୟର କଥା କିଛି ଛାଡ଼, ଫାଇନାଲ ଇୟରରେ ହିଁ ଜଣା ପଡିବ +3ରେ ପିଲା ପାଠ କେତେ ପଢିଛି। ତ ସେଭଳି ଏତେ ବର୍ଷ ପର୍ଯ୍ୟନ୍ତ ଆମେ ୱେଟ୍ କରିପାରୁଛନ୍ତି, ସେଥିପାଇଁ ତ ଅନଲାଇନରୁ ଇନକମ୍ କରିବା ଲାଗି କ'ଣ ପାଇଁ ଆମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ୱେଟ୍ କରିପାରିବା ନାହିଁ ସେଥିରେ? ବାସ୍, କାହିଁକି ନା ମତେ ମୋଟିଭେସନ ଆସେନି, ମତେ ଇନକମ୍ ଆସୁନି, ମୁଁ କ'ଣ ପାଇଁ ସେଥିରେ ଲାଗିବି? ଯଦି ଇନକମ୍ ଆସୁନି ସେଇଟାରେ ଆମେ ଲାଗି ପାରିବାନି, ତ ଅନ୍ୟ କୌଣସି କାମରେ ଆମେ କେମିତି ଲାଗିପାରିବା? ଆଜି ଜବ୍ କରିବା ଲାଗି ଯଦି ବି ଯେବେ କେହି ବି ପାଠ ପଢୁଛି ଷ୍ଟୁଡେଣ୍ଟ ଲେଭେଲରେ, ତ ଆଜି ପାଠ ପଢୁଛି, ଏତେ ପାଠ ପଢୁଛି ନାଇଁ, ପ୍ରଥମ ପଢିଲି, ଦ୍ୱିତୀୟ ପଢିଲି, ତୃତୀୟ ପଢିଲି, +2 ପର୍ଯ୍ୟନ୍ତ କେତେ ବର୍ଷ ହେଲା? 12 ବର୍ଷ। କୋଉଥି ଲାଗି? ଚାକିରି ଲାଗି। ମୁଁ ଚାକିରିଟେ କରିବି ବୋଲି 12 ବର୍ଷ କାଳ ପାଠ ପଢିଲି। ତ ତାର ଲାଭ କ'ଣ ହେଲା ନା ଶେଷରେ ଜିରୋ। ଏପଟେ ଚାକିରି ନାହିଁ, ଅନଲାଇନରୁ ଇନକମ୍ ନାହିଁ, ମଦ ପିଇକିରି ବାଟରେ ବୁଲବାର ଅଛି। ତ ଦାରୁ ପିକେ ଡ୍ୟାନ୍ସ କରେ। ତ ଏଇ ଜିନିଷ ହଉଛି ପିଲା ବିଶେଷତଃ ଆଉ ଗାଁ ଗହଳି ପିଲାମାନଙ୍କ ଭିତରେ ଏଇ ଜିନିଷ ବେଶୀ ହଉଛି। ଗାଁ ଗହଳି ପିଲା ଆଉ ଯୋଉଟା କି ଟାଉନ ମାନଙ୍କ ବା ସହରୀ ପିଲା ଆଉ ଗାଁ ଗହଳି ପିଲା ଭିତରେ ଗୋଟେ କମ୍ପେୟାର କରିକି ନେକ୍ସଟ ଭିଡିଓ ଦେବି ତ ନିଶ୍ଚିନ୍ତ। ତ ଏଇ ଜିନିଷ ଗୁଡ଼ିକ କ'ଣ ହଉଛି ନା ଆମେ ଚାହୁଁଛନ୍ତି ଇନକମ୍ କରିବା ଲାଗି ସମସ୍ତେ, ଏମିତିକି ମୁଁ ବି ଯେତେବେଳେ ବି ଆସିଥିଲି ଅନଲାଇନରୁ ଇନକମ୍ କରିବା ଲାଗି, ଆମେ ମନେକର ଆଜିର ସମୟରେ ଅନଲାଇନରୁ ଇନକମ୍ କରିବା ଲାଗି ହିନ୍ଦୀ ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ମୁଁ ଭିଡ଼ିଓ ଅପଲୋଡ କରୁଛି ଓଡ଼ିଆରେ। ଓଡ଼ିଆ ଭିଡ଼ିଓ କେତେ ଜଣ ଦେଖୁଛନ୍ତି ଦେଖିପାରୁଥିବେ ନିଜେ, ମୁଁ ତ କହିବାର କିଛି ନାହିଁ ନା, ମୋ ଭିଡ଼ିଓ ଏତେ ଜଣ ଦେଖୁଛନ୍ତି ବୋଲିକି ଦେଖିପାରୁଥିବେ। ଆଉ ମୋର ଲାଟେଷ୍ଟ ଭିଡ଼ିଓ କୋଉଟା ଆଉ କେତେ ଭିଉଅର୍ସ ଯାଇଛି ତାକୁ ବି ଦେଖିବେ। ଲାଟେଷ୍ଟ ଭିଡ଼ିଓରେ କ'ଣ କୋଉ ଟାଇପର ଭିଡ଼ିଓକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ମୁଁ କହିଥିଲି ସେ ଉପରେ ଭିଡ଼ିଓ ଉପରେ ନା, ଲୋକମାନେ ଲାଟେଷ୍ଟ ଭିଡ଼ିଓ ଯୋଉ ଭିଡ଼ିଓକୁ ଲୋକ, ଯୋଉ ଭିଡ଼ିଓ ଆମକୁ ଆଗକୁ ନେଇପାରେନି ଆଉ ଯୋଉ ଭିଡ଼ିଓ ଆମକୁ ପଛକୁ ନିଏ ଲୋକ ତାକୁ ପସନ୍ଦ କରିଥାନ୍ତି। ଯୋଉ ଭିଡ଼ିଓ ଆମକୁ ଆଗକୁ ନେଇଥାଏ ତାକୁ ଲୋକ ପସନ୍ଦ କରିଥାନ୍ତି। ଯୋଉ ଭିଡ଼ିଓ ଆମକୁ ପଛକୁ ନିଏ ସେଇ ଭିଡ଼ିଓକୁ ଲୋକ ସେୟାର କରିଥାନ୍ତି। ଯୋଉ ଭିଡ଼ିଓ ଆମକୁ ପଛକୁ ନିଏ ସେଇ ଭିଡ଼ିଓକୁ ସେୟାର କରିଥାନ୍ତି। ଆଉ ଯୋଉ ଭିଡ଼ିଓଟା ଆମକୁ ଆଗକୁ ନେଇଥାଏ, ଭବିଷ୍ୟତ ଲାଇଫ ପରିବର୍ତ୍ତନ କରିଥାଏ, ସେଇ ଭିଡ଼ିଓକୁ ସେୟାର ଦୂରର କଥା, ଯଦି ସେୟାର କରିବାର ଅଛି ସେୟାର କରିଦେବେ ଭିଡ଼ିଓ, ଅନ୍ୟମାନଙ୍କୁ ବି ଜଣେଇବେ। ବାରମ୍ବାର କହୁଛି ତ ମୋର ଲକ୍ଷ୍ୟ ହଉଛି କି ଅନ୍ୟମାନଙ୍କୁ ରାସ୍ତା ଦେଖେଇବା, ଅନଲାଇନରୁ ଇନକମ୍ କରିବା। ମୁଁ କରିପାରୁଛି, ଇଏ କରିପାରୁଛି, ସିଏ କରୁଛି, ତ କରିପାରିବେ, ସମସ୍ତେ କରିପାରିବେ। ତ ସେଥିପାଇଁ ନିଜେ ହୃଦୟତାର ସହିତ ସମସ୍ତଙ୍କୁ ଯଦି ଭଲ ପାଉଛନ୍ତି ତେବେ ସମସ୍ତଙ୍କ ପାଖକୁ ଗ୍ରୁପରେ ସେୟାର କରିବେ ଭିଡ଼ିଓକୁ, ସମସ୍ତେ ଅନଲାଇନରୁ ଅର୍ନିଂ କରିପାରିବେ କେମିତି। ତ ଯଦି ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ ବି କରିବେ। ସବସ୍କ୍ରାଇବ କରିବା ସହିତ ବେଲ୍ ଘଣ୍ଟିକୁ ଦବେଇକି ରଖିବେ, ସେଥିରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ କ୍ଲିକ୍ ନ କଲେ ହୁଏତ ସବୁ ନୋଟିଫିକେସନ ଯିବ ନାହିଁ, କହିବେ କି ନୋଟିଫିକେସନ ଆସିଲାନି। ତ କ'ଣ ହଉଛି ନା ମୁଁ ଦେଖିବି କୋଉ ଟାଇପର ଭିଡ଼ିଓ, ସମସ୍ତେ ଜାଣିଥିବେ, ମୋର କହିବାର ନାହିଁ ନା, ଯଦି ନାହିଁ ଚେକ୍ କରିପାରିବେ ମୋ ଭିଡ଼ିଓରେ, ମୋ ଯୋଉ ଚ୍ୟାନେଲରେ ସବୁ ଟାଇପର ଭିଡ଼ିଓ ଉପଲବ୍ଧ ଅଛି। ତ ହିନ୍ଦୀ ଗୋଟେ ପ୍ଲାଟଫର୍ମ ଏବେ ସମୟରେ ଯୋଉଥିରୁ ଆମେ ପରବର୍ତ୍ତୀ ସମୟରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କହିଛି, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବା। ବୁଝିପାରିଲେ? କେତେ ଲକ୍ଷ? 20 ଲକ୍ଷ। ନାକଟିଦେଉର ଗୋଟେ ପିଲା, ଯୋଉମାନେ ପାଖ ଅଞ୍ଚଳର ମୋର ଦେଖୁଥିବେ ଭିଡ଼ିଓ, ନାକଟିଦେଉର ଗୋଟେ ପିଲା ଇନକମ୍ କରୁଛି, ଯେମିତି ଚନ୍ଦନ ପ୍ରସାଦ ସାହୁ ମାରିପାରିବେ ବି ଗୁଗୁଲରେ, ତ ତାର ଇନକମ୍ ବି ଜାଣିପାରିବେ, ବହୁତ ବଢିଆ ଆଶା କଷା ଇନକମ୍ କରୁଛି। ତ ସିଏ ଯଦି କରିପାରୁଛି, ଇଏ କରିପାରିଲା, ସିଏ କରିପାରିଲା, ତ ଅନ୍ୟମାନେ କ'ଣ ପାଇଁ କରିପାରିବେନି? ବୁଝିହେଉଛି? ତ ହିନ୍ଦୀ ଗୋଟେ ପ୍ଲାଟଫର୍ମ ଆଜିର ସମୟରେ ଇଂଲିଶ ଇଣ୍ଡିଆର ଇଣ୍ଡିଆନ ଲାଙ୍ଗୁଏଜ ବେଶୀ ୟୁଜ୍ ହଉଛି, ତ ଅଧିକ ୟୁଜ୍ ହଉଥିବା ଲାଙ୍ଗୁଏଜ ବୋଲେ ଇଂଲିଶ ଫାଷ୍ଟରେ ଅଛି। ଆଗକୁ 2-3 ବର୍ଷ ଏତିକି ତେଜରେ ବଢୁଛି ହିନ୍ଦୀ, ଆଗକୁ 2-3 ବର୍ଷ ଭିତରେ ହିନ୍ଦୀ ଟପ୍ 1ରେ ଆସିବ ବାହାରି। ତାପରେ ତ ଆମ ଲୋକାଲ ଲାଙ୍ଗୁଏଜ। ଯୋଉମାନେ ଏଇ ଦୁଇଟା ଭିତରେ ଜାଣିପାରୁନାହାନ୍ତି କିଛି କଥା ନାହିଁ, ତ ନିଜ ମୋବାଇଲରେ କି ଯୋଉ କୌଣସି ଜାଗାରେ ଏବେ ବହୁତ ବହୁତ ସୁବିଧା ହେଇଗଲାଣି ଲେଖିବା ଲାଗି, ହାତରେ ହାତ ଲେଖା ଲେଖିପାରବା, ତାକୁ କ୍ୟାପଚର କରିକି ଟାଇପିଂ କରି ପରିବର୍ତ୍ତନ କରିବା, କନଭର୍ଟ କରିଦେଇ ପାରବା। ବାସ୍ ଟାଇପିଂ ହେଇଗଲା, ତାକୁ ଆମେ ପୁଣି ଟ୍ରାନ୍ସଲେଟ, ଗୁଗୁଲ ଟ୍ରାନ୍ସଲେଟ କୁ ଯିବା, ଗୁଗୁଲ ଟ୍ରାନ୍ସଲେଟ ରେ ଓଡ଼ିଆ ଟୁ ହିନ୍ଦୀକୁ ଟ୍ରାନ୍ସଲେଟ କରିଦେବା, ବାସ୍ ଟ୍ରାନ୍ସଲେଟ କରିକି ଆମର ୱେବସାଇଟ ରେ ତାକୁ ଅପଲୋଡ କରିଦେବା। ଯାହା ବି ଆମର ଜ୍ଞାନ ସେ ଉପରେ ଆମେ ତାକୁ ଅପଲୋଡ କରିକି ବହୁତ ବଢିଆ ଇନକମ୍ କରିପାରିବା ସେଥିରୁ, ଯୋଉଟାକୁ ବ୍ଲଗିଂ କୁହାଯାଏ। ଆଉ କଣ୍ଟେଣ୍ଟ ରାଇଟିଂ ବି ଲେଖିପାରିବା ଅନ୍ୟମାନଙ୍କୁ, ବ୍ଲଗିଂ ନିଜ ୱେବସାଇଟରେ ଲେଖିବା ଯୋଉଟାକୁ ତାକୁ ବ୍ଲଗିଂ କୁହାଯାଉଛି। କଣ୍ଟେଣ୍ଟ ରାଇଟିଂ ତାକୁ କୁହାଯାଏ ଯୋଉଟାକି ଅନ୍ୟମାନଙ୍କ ପାଇଁ ଆମେ କାମ କରିବା। ଅନ୍ୟ ମାନେ ଏମିତି ଅନେକ ଗୁଡ଼ିଏ ୱେବସାଇଟ ଅଛି, ଅନେକ ଗୁଡ଼ିଏ ତା ସେଠି ଯୋଉଗୁଡ଼ିକ କି ଲୋକମାନେ, ମନେକର ମୁଁ କାର କିଣିବା ଲାଗି ଚାହିଁଲି, କାର ଉପରେ ରିଭ୍ୟୁ ଦେଖିଲି, କାର ଉପରେ ଦେଖିଲି, ତ ସେଥିରେ ଇଂଲିଶ ଆସେ ନା, ମତେ ତ ଇଂଲିଶ ଆସେନି, ବୁଝିପାରିଲେ? ମତେ ତ ଇଂଲିଶ ଆସେନି, ଆରେ ୟାକୁ ମୁଁ ଆକୁ ପଚାରିବି ପୁଣି କଣ ହୁଏ? ଏଇ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ଦେଖିଥିବେ ଏବେ ପ୍ରତ୍ୟେକ ୱେବସାଇଟରେ ପ୍ରାୟତଃ ଅଧିକାଂଶ ହିନ୍ଦୀ ଧୀରେ ଧୀରେ ଆଡ କରାଯାଉଛି, ହିନ୍ଦୀ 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 ହିନ୍ଦୀ, ଆଉ ପରବର୍ତ୍ତୀ ସମୟରେ ହିନ୍ଦୀ ହିଁ ହିନ୍ଦୀ। ତ ସେଥିଲାଗି ଏବେଠୁ ସମୟ ଅଛି ଆମେ ନିଜକୁ ପରିବର୍ତ୍ତନ କରିବା ଲାଗି, ନିଜକୁ ପରିବର୍ତ୍ତନ କରିକିରି ଆମେ ଦୁନିଆକୁ ପରିବର୍ତ୍ତନ କରିବା ଲାଗି ତ ହିନ୍ଦୀ ଷ୍ଟାର୍ଟ କରିବା ଦରକାର। ଆଉ ଯୋଉମାନେ ଭାବୁଛନ୍ତି ଓଡ଼ିଆରେ ଷ୍ଟାର୍ଟ କରିବା, ଓଡ଼ିଆରେ ବି ଲୋକ ସଂଖ୍ୟା ଖୁବ ଏତେ ବି ଅଧିକ ଯୋଉ କମ ନୁହନ୍ତି, କିନ୍ତୁ ଓଡ଼ିଆରେ ନା ମୁଁ କହିବି ଓଡ଼ିଆରେ ବି ଷ୍ଟାର୍ଟ ଟ୍ରାଏ କରିବି, ଓଡ଼ିଆ ବ୍ଲଗ ବି ମୋର ଅଛି। ତେଣୁ ଓଡ଼ିଆ ବ୍ଲଗରେ କିଛି କାମ ନୁହଁ। ଓଡ଼ିଆ ଯୋଉ ଭିଉଅର୍ସ ଦେଖୁଥିବେ ୟୁଟ୍ୟୁବ ଚ୍ୟାନେଲ, ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର କାମ ହିଁ ନାହିଁ, ମୁଁ ଆଜି ବି କହୁଛି। ତେଣୁ ଓଡ଼ିଆ ଲୋକ ଆମର ବେଶୀ ଲୋକ କଣ ପାଇଁ ଦେଖେ, କୋଉ ଜିନିଷ ଦେଖିବା ପାଇଁ ପସନ୍ଦ କରୁଛନ୍ତି ଜାଣିଥିବେ, ସେଇ ଟାଇପର ଭିଡ଼ିଓ, ସେଇ ଟାଇପର। ସେଥିପାଇଁ ଆଜି ଆମର ପଛରେ କହୁଛି ନା ଗରିବ ଏଇଥିପାଇଁ ଆମ ଓଡ଼ିଶାରେ ଅଛନ୍ତି। ଏ ଯୋଉ ଓଡ଼ିଶାର ଲୋକ ସଂଖ୍ୟା ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କର ମେଣ୍ଟାଲିଟି ହିଁ ସେଇଆ, ସେମାନଙ୍କର ମେଣ୍ଟାଲିଟି ସେଇଆ, ଯୋଉଥିପାଇଁ କି ସେମାନେ ଦାଦନ ଖଟିବା ପାଇଁ। ମୁଁ ବେଙ୍ଗଲୋର କଲି, ଓଡ଼ିଶାରେ ଆମେ ସରକାରକୁ ଦାୟୀ କରିବା ନାଇଁ, ମୁଁ ଆମ ସରକାର ହିଁ ଖରାପ। ଆରେ ବାପା ମାକୁ କେବେ ପଚାରୁଛି ନା? ହଁ, ମୋ ବାପା ମା କଣ ପାଇଁ, ମୋ ବାପା ମା ପାଇଁ ମୁଁ କଣ କରିଛି, ମୋ ବାପା ମା ମତେ ପାଠ ପଢେଇଛନ୍ତି। ନାଇଁ ସରକାର, ଆମ ସରକାର ହଉଛି ବୁଢା ସରକାର, ସେ କଣଟା କରିଛି ତ? ହଁ, ଆଉ ଯୋଉଥିପାଇଁ କି ଆଜି ଆମେ ଦାଦନ ଖଟିବା ପାଇଁ ଯାଉଛୁ। ଅନଲାଇନରେ ଇନକମ୍ କରିବା କାହିଁକି? ନିଜର ଟ୍ୟାଲେଣ୍ଟ ନାହିଁ କି କିଛି?
ଯୋଉମାନେ ଅନ୍ୟମାନଙ୍କୁ ଦୋଷ ଦଉଛନ୍ତି, ସେଇ ଲୋକମାନେ ଦୋଷ ଦେଇଥାନ୍ତି, ସେଇମାନେ ଅନ୍ୟମାନଙ୍କ ଉପରେ ସବୁବେଳେ ଜାହିର କରିଥାନ୍ତି କି ମୁଁ କିଛି କରିପାରୁନି, ୟା ପାଇଁ, ତା ପାଇଁ, ତା ପାଇଁ। ତ ନିଜେ ଇନକମ୍ କରିବା ଲାଗି, ନିଜ ପାଇଁ। ସେଥିପାଇଁ ମୁଁ ଯେତିକି ବି ତରିକା ଇନକମ୍ କରିବାର ଯାହା ଯାହା ବି ବତେଇଛି, ସବୁ ଗୁଡ଼ିକ ଅନଲାଇନରୁ ବହୁତ କମ ଟଙ୍କାରେ ଇନଭେଷ୍ଟ କରି କିମ୍ବା ବିନା ଇନଭେଷ୍ଟମେଣ୍ଟରେ ଇନକମ୍ କରିପାରିବା ଆମେ। ତ କଣ ପାଇଁ କେବେ କରିଛନ୍ତି ନାହିଁ? ଆଜି କାହା ପଛରେ ନା କୋଉ ଝିଅ ପଛରେ, କୋଉ ସ୍ତ୍ରୀ ଲୋକ ପଛରେ ଗୋଡେଇବେ, ତ ସେଥିରୁ ଇନକମ୍ ହବ ଅଟୋମେଟିକ। ଦାଦନ ହିଁ ଲାଷ୍ଟରେ ରେଟ୍ରେ ଲାଗିବ, ଲାଗିବା ଲାଗିବା ଷ୍ଟୁଡେଣ୍ଟ ଲେଭେଲରେ, ତାପରେ ଯିବା ଦାଦନ ଖଟି। ତ ଭୁଲ କାହାର ନା ଭୁଲ ହେଲା ମୋ ବାପା ମତେ ପାଠ ପଢେଇଲାନି, ଭୁଲ ହେଲା ଆଉ ମୋ ସରକାର ମୋ ପାଇଁ ଚାକିରି ଦେଲାନି। ନା ଚାକିରି ପାଇଁ କଣଟା କରିଛୁ? ନିଜକୁ ପଚାରିବା ଦରକାର, ମୁଁ ଚାକିରି ପାଇଁ କଣ କରିଛି ଯୋଉଥିପାଇଁ ମତେ ଚାକିରି ମିଳିବ। ତ ଏଇଥିପାଇଁ ଆମେ ନିଜକୁ ଦୁର୍ବଳ ଭାବି ଦେଇଥାନ୍ତି, ମୋ ଦ୍ୱାରା କିଛି ହେବନି, ମୋ ଦ୍ୱାରା କିଛି ହେବନି। ତ ପରବର୍ତ୍ତୀ ନିଜେ ନିଜକୁ କୌଣସି ନା କୌଣସି କାମରେ ନିୟୋଜିତ କରିବା ଦରକାର, ତେବେ ଯାଇକରି ଆମେ ଆଗକୁ ଯାଇପାରିବା। ଇନକମ୍ କରିବା ଅନଲାଇନରେ ନା କହିବି, ସାଇକେଲ ଚଲେଇବା ସହଜ, ସାଇକେଲ ଚଲେଇବା ଠୁ ବି ସହଜ ଅନଲାଇନରୁ ଇନକମ୍ କରିବା। Cycle, failure the pillar of success. ବାରମ୍ବାର ମୁଁ ସବୁବେଳେ ଗୋଟେ କଥା କହେ, failure the pillar of success. ଯୋଉଠି ବିଫଳତା ଅଛି, ସେଠି ହିଁ ସଫଳତା ଅଛି। ଆମେ ଯଦି ସେଇ ବିଫଳତାକୁ ଛାଡ଼ି ଦେଇକରି ଆଗକୁ ଆଉ ଆମେ କଣ କରିବା ନା ନା ମୁଁ ଆଉ କାମ କରିପାରିବିନି, ତେବେ ଆମେ କେବେ ବି କାମ ସେଥିରେ ସକ୍ସେସ୍ ହେଇପାରିବାନି। ସେଇ ଲୋକ ସକ୍ସେସ୍ ହେଇଥାଏ ଯିଏ ଫେଲିୟର ପରେ ବି ଟ୍ରାଏ କରିଥାଏ, ରିଟ୍ରାଏ, ରିଟ୍ରାଏ, ରିଟ୍ରାଏ।